हाथ नीचे, हाथ नीचे।
ଦେଢ଼ ମିନିଟରେ 26 ଥର ଚାପୁଡ଼ା। ଚାପୁଡ଼ା ମାରୁଛନ୍ତି ଜଣେ ଯୁବତୀ, ଆଉ ସହଯୋଗ କରୁଛନ୍ତି ଆଉ ଚାରି ସହପାଠୀ। କାରରେ ଥିଲେ ଚାରିଜଣ, ପାର୍କିଂରେ ଥିଲା କାର୍। ଛାତ୍ରଙ୍କୁ କାର୍ ଭିତରେ ବନ୍ଧକ ରଖି ନିସ୍ତୁକ ପିଟୁଛନ୍ତି। ଲକ୍ଷ୍ନୌର ଏମ୍ଇଟି ୟୁନିଭର୍ସିଟିରେ ଏହି ଭିଡ଼ିଓ ଜୋରଦାର ଭାଇରାଲ ହେବାରେ ଲାଗିଛି। କ୍ଲାସମେଟ୍ର କାରରେ ବସି ଜଣେ ଯୁବତୀ ଓ ତାଙ୍କ ସହପାଠୀ ଏଭଳି ଆକ୍ରମଣ କରି ଧମକ ଦେଉଛନ୍ତି, ଗାଳିଗୁଲଜ ବି କରୁଛନ୍ତି। ଆଉ ଏହାର ଭିଡ଼ିଓ ବି ରେକର୍ଡିଂ ହୋଇଛି। କାରରେ ଯେଉଁ ଯୁବକଙ୍କୁ ପିଟା ଯାଇଥିଲା, ସେ ଜଣେ ଆଇନ ଛାତ୍ର, ଏଲ୍ଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ର। ଏଭଳି ମାଡ଼ ଘଟଣା ପରେ ସମ୍ପୃକ୍ତ ଛାତ୍ର ଶିଖର ମୁକେଶ କେଶରବାନୀ କଲେଜ ଯିବା ଛାଡ଼ି ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ଛାତ୍ରଙ୍କ ଅଭିଭାବକ। ଅଗଷ୍ଟ 26 ତାରିଖର ଏ ଘଟଣା। କାର୍ ଭିତରେ ଆଗରୁ ଚାରିଜଣ ଥିଲେ। ଆୟୁଷ ଯାଦବ, ଜାହ୍ନବୀ ମିଶ୍ରା, ମିଲନ ବାନାର୍ଜୀ, ବିବେକ ସିଂ ଓ ଆର୍ଯ୍ୟମନ ଶୁକ୍ଲାଙ୍କ ନାଁରେ ଏତଲା ଦିଆଯାଇଛି। ଆଉ ଏ ଭିଡ଼ିଓ ଭାଇରାଲ ସାଙ୍ଗକୁ ଅଭିଯୋଗ ପତ୍ର ପରେ ପୋଲିସ ପୁରା ଘଟଣାର ଛାନଭିନ ସକାଶେ ଜୁଟି ଯାଇଛି। ମାଡ଼ ଖାଇଥିବା ଯୁବକଙ୍କ ପିତାଙ୍କ ଏତଲା ଅନୁସାରେ ତାଙ୍କ ପୁଅକୁ ପ୍ରାୟ 45 ମିନିଟ୍ ଧରି କଥାବାର୍ତ୍ତା କରିବା ବାହାନାରେ ଅଟକ ରଖାଗଲା। ଏହାପରେ ଗାଳିଗୁଲଜ ଓ ଧମକ ଦେଇ ମାଡ଼ ମରାଗଲା। ଆଉ ଧମକ ଦିଆଯାଇଥିଲା, ଯଦି ଏ ବାବଦରେ କାହାରିକୁ କହିବ, ଜୀବନରେ ମାରିଦେବୁ। କାର୍ ଭିତରେ ଯୁବତୀ ଓ ତାଙ୍କ ସାଥୀଙ୍କ ଏହି ଦବଙ୍ଗଗିରି ଘଟଣା ଏମ୍ଇଟି ୟୁନିଭର୍ସିଟିର କ୍ୟାମ୍ପସର ପାର୍କିଂରେ ଘଟିଥିଲା। ଏ ଭିଡ଼ିଓ ମାଡ଼ ମାରିଥିବା ଯୁବତୀଙ୍କ ବନ୍ଧୁମାନେ ଭାଇରାଲ କରିଛନ୍ତି। ପୋଲିସ ଭାଇରାଲ ଭିଡ଼ିଓର ପୁରା ଯାଞ୍ଚ କରିବ ବୋଲି କହିଛି। ପୁରା ସତ ସାମ୍ନାକୁ ଆଣିବ। ୟୁନିଭର୍ସିଟି କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲୁନାହାନ୍ତି। କିନ୍ତୁ କର୍ତ୍ତୃପକ୍ଷ କଥା ଦେଇଛନ୍ତି, ତଦନ୍ତରୁ ଯାହା ବାହାରିବ ସେହି ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରିବାର ପକ୍ଷରୁ ବିଧିବଦ୍ଧ ଅଭିଯୋଗ ହେଲେ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ହେବ। କ୍ଲାସମେଟ୍କୁ କାରରେ ବନ୍ଧକ ରଖି ପିଟିବା ଘଟଣା ସବୁଠି ଚର୍ଚ୍ଚାର ବିଷୟ ସାଜିଛି। ତେବେ ଏ ବିବାଦର ମୂଳ ମଞ୍ଜି କ'ଣ, ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।